रॉन्ग साइड लो।
हाँ।
ସାଙ୍ଗମାନେ, ଯେତେ ମୁଁ ଆଗକୁ ଆଗକୁ ଆସୁଛି, ସେତେ ଥଣ୍ଡା ବଢ଼ି ଚାଲିଛି।
210 ले लिया।
ତ ମୁଁ ଏବେ ଅଛି କରୋଲ ବାଗରେ, ଯୋଉଠିକି ସବୁ ଟାଇପ୍ର ବାଇକ୍ର ମୋଡ଼ିଫିକେସନ୍ ହୁଏ। ତ 300ର ପ୍ରାଇସ୍ ଅଛି 2 ଲକ୍ଷ।
ତୁ ନିଶ୍ୱାସ ପରି ଭାରି ଜରୁରୀ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଅଛି ଆଗ୍ରାଠୁ 60ରୁ 70 କିଲୋମିଟର ପଛରେ। ତ ଦେଖିପାରୁଥିବେ, ଏବେ ମର୍ଣ୍ଣିଂରେ ଏଇଠି ଏଡ଼ିଟ୍ କରିକି ପୋଷ୍ଟ କରିସାରିଲିନି ଡେ 4ର ଭିଡ଼ିଓ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ବାଇକ୍ ପାର୍କ କରିଦେଇଥିଲି ଆଉ ଏଇଠି ଶୋଇଥିଲି। ଦେଖିପାରୁଥିବେ, ଏଡ଼ିଟିଂ ବଗେରା କରିକି ସବୁ ପୋଷ୍ଟ କରିସାରିଲିଣି ଡେ 4ର ଭିଡ଼ିଓ। ତ ବାସ୍ ଭିଉଟା, ଏଇ କୁକୁରଟା ପୁରା କାଲି ମୋ ପାଖାପାଖି ରହିଥିଲା ସବୁବେଳେ। କୁହୁଡ଼ି ହେଇଛି, ଦେଖିପାରୁଥିବେ। ଟିକେ କୁହୁଡ଼ି କମିଲେ ଯିବୁ। ଆଉ ମେନ୍ କଥା ହେଉଛି ଚାର୍ଜିଂ ପଏଣ୍ଟ ମାନେ ଏଠି ଗୋଟେ ଅଛି, ତା ସାଙ୍ଗରେ ଏଇଠି ଚାର୍ଜ ନଥିଲା ମୋ ଗୋପ୍ରୋରେ, ଟୋଟାଲ୍ ଚାର୍ଜ ନାହିଁ। ଏବେ ଚାର୍ଜ ବସାଉଛି, ମାନେ କୌଣସି ମୋ ଆଇଫୋନ୍ରେ ବି ବାସ୍ 20% ଅଛି। ଆଉ ଗୋପ୍ରୋଟା ଚାର୍ଜ ହେଇସାରିଲା ପରେ ଏଇଠୁ ବାହାରିବା। ତ ଚାଲ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଏବେ 7:30। ଏଇଠୁ ଆମେ ବାହାରିବା 8:30ରେ। ବାସ୍ ଏବେ ଟିକେ ଶୀତ ଲାଗୁଛି, ବସିକି ଭିଡ଼ିଓ ଦେଖୁଛି ଭାଇମାନଙ୍କର କିଛି। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ ଯାଇକି ଫଲୋ କରିନିଅନ୍ତୁ। ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଡାଇରେକ୍ଟ ମେସେଜ୍ କରନ୍ତୁ। ଏବେ ମୁଁ ବାସ୍ ରିପ୍ଲାଏ ଦେଇପାରୁନି ସବୁ କମେଣ୍ଟର, ତ ଘରକୁ ଗଲେ ଯାଇକି ରିପ୍ଲାଏ ଦେବି ସବୁ। ମୁଁ ଏବେ ହାର୍ଟ ଚିହ୍ନ ସବୁ ଦେଇଦେଉଛି, ଲାଇକ୍ ଦେଇଦେଉଛି ସବୁ କମେଣ୍ଟରେ। ବାସ୍ ଘର ପାଖରେ ଗଲେ ସବୁ ତା ପାଇଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ବନେଇବା। ମୁଁ 25 ତାରିଖ ବାହାରିଥିଲି, ତ ସବୁ ଖର୍ଚ୍ଚ ଟୋଟାଲ୍ ଏଇଠି ଲେଖୁଛି। ଲାଷ୍ଟ ଭିଡ଼ିଓରେ ମୁଁ କହିଦେବି ଟୋଟାଲ୍ କେତେ ଖର୍ଚ୍ଚ ହେଲା। ଢାବା ରହିଥିଲୁ, ଦେଖିପାରୁଥିବେ। ଆଉ ଏଇଠି ଦୁଇ ଜଣ ଭାଇ ଅଛନ୍ତି, ଦେଖାଉଥିଲେ ଆମକୁ ତାଙ୍କ ମାନେ ବିଲ ଗୁଡ଼ା ଦେଖାଉଥିଲେ। ତ ସାଙ୍ଗମାନେ, ଏବେ ଏ ଭାଇଙ୍କ ସାଙ୍ଗରେ ମୁଁ ଯାଉଛି, ଟିକେ କ'ଣ ଦେଖିବେ ବୋଲି କହୁଥିଲେ, ତାଙ୍କ ଗାଁରେ କ'ଣ ଗୋଟେ ଇଏ ଅଛି। ତ ମୋ ମୋବାଇଲରେ ବି ଚାର୍ଜ ନାହିଁ ନଥିଲା, ମୁଁ ଯାଉଛି ତାଙ୍କ ଘରକୁ ଚାର୍ଜ ବସେଇବା ପାଇଁ। ତ ଏଇପଟେ ସବୁ ଆଳୁ ଚାଷ ହେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଭାଇଙ୍କ ଗାଁକୁ ଆସିଥିଲେ। ଏଇଠି ତାଙ୍କ ଗାଁରେ କିଛି ଲୋକ ଅଛନ୍ତି, ତାଙ୍କର ଏଇଠି ଆଳୁ ଚାଷ କରୁଛନ୍ତି, ସବୁ ଦେଖାଉଥିଲେ ତାଙ୍କ କ୍ଷତି। ବାସ୍ ତ ଆମ ଓଡ଼ିଶାରେ କିଛି ପିଲା ଅଛନ୍ତି ଏମିତି ଜିଲ୍ଲା ଜିଲ୍ଲା ଭିତରେ ମାନେ ଶତ୍ରୁତା କରୁଛନ୍ତି କି ଏ ଜିଲ୍ଲା ଭଲ, ଏ ଜିଲ୍ଲା ଖରାପ। ଯେତେବେଳେ ବାହାରକୁ ଆସୁଛେ, ତ ତାର ଆମେ ଅଲଗା ପରିଚୟ। ଆମେ ଯେତେବେଳେ ଆମ ଘର ପଚାରୁଛନ୍ତି କେଉଁଠି, ତ ଆମେ କହୁଛନ୍ତି ଗୋଟିଏ ନାଁ, ଯେଉଁଟାକି ଓଡ଼ିଶା। ତ ଜିଲ୍ଲା ଜିଲ୍ଲା ଭିତରେ ଶତ୍ରୁତା କରନ୍ତିନି। ଜୟ ଓଡ଼ିଶା। ତ ଏଇଠି ମାନେ ମୟୂର ଦେଖିବାକୁ ମିଳୁଛି। ଓଡ଼ିଶା का हूँ।
उड़ीसा। गाड़ी उधर खड़ी।
गाड़ी उधर है।
होटल पे खड़ी जी वाले पे।
ନମସ୍ତେ। ତ ସାଙ୍ଗମାନେ, ଏବେ ଭାଇଙ୍କ ଘରକୁ ଆସିଥିଲୁ, ତ ଘରେ ଚା ପିଇକି ଏବେ ଆମେ ଯାଉଛନ୍ତି ଢାବାକୁ। ଢାବାରୁ ଯାଉଛୁ ବାହାରିବା। ଆମେ ପାଞ୍ଚ ଜଣ ଗୋଟେ ସ୍ପ୍ଲେଣ୍ଡରରେ ବସିକି ଯାଉଛୁ, ଯୋଉଟାକି ଓଡ଼ିଶାରେ ଦୁଇ ଜଣ ହେଲା ବେଳକୁ, ଦୁଇରୁ ତିନି ହେଲା ବେଳକୁ ବ୍ରେକ୍ ପଡୁଛି। ଦେଖିପାରୁଥିବେ, ପୁରା ରୋଡ଼ରେ ଆମେ ପାଞ୍ଚ ଜଣ ବସିକି ଯାଉଛୁ। ପରଟା ଖାଇକି ବାହାରିବା। ଦେଖିପାରୁଥିବେ, ପୁରା ଦିନ ହେଇଗଲାଣି। ତ ଚାଲନ୍ତୁ, ଗାଡ଼ି ସେଇଠି ଅଛି। नहीं खाएगा। ଖାଇଲୁଣୁ ଖାଲି ବେକାର ଦେନି ତତେ। ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ସରିଲା। ଟିକେ ଟିକେ ଥଣ୍ଡା ଅଛି, ତ ସେଥିପାଇଁ ମେଡ଼ିସିନ ଆଣିଥିଲି। ତ ଥଣ୍ଡା ଟ୍ୟାବଲେଟ୍ ଖାଇକି ଏଇଠୁ ବାହାରିବା।
रहो।
ठीक है, तो बहुत बढ़िया लगा आपसे मिलके। हाँ, नमस्ते, चलते हैं।
कभी भी आना तो इधर ही रुकना आके।
ठीक है।
दिक्कत नहीं कभी।
ठीक है।
अगर कोई 2, 4, 5 या 10,000 की भी जरूरत हो पैसों की, तो आप बताना, आपको तुरंत पैसा मिलेगा, कोई दिक्कत नहीं।
यही कोई बात नहीं, हमारे पैसे की हाँ कोई प्रॉब्लम नहीं है। ठीक है, अभी चलते हैं। ସକାଳର ପହିଲି ଗାଡ଼ିରେ। ତ ଏଇଟା ଗୋଟେ ଇନଷ୍ଟାରେ, ଇନଷ୍ଟା 360ରେ ଗୋଟେ ଭିଡ଼ିଓ ବନେଇ ଦେଇଛୁ ସଂଗ୍ରାମର ମୋର। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ଯାଇକି ଦେଖିପାରୁଥିବେ। ଭିଡ଼ିଓ କେମିତି ଅଛି କମେଣ୍ଟ କରିକି କହିବେ, ହେଲା। ତ चलो, हर हर महादेव, बम बम भोले, जय बाबा केदारनाथ की जय। हंसता रहता हूँ तुझसे मिलकर क्यों आजकल, बदला बदला सा मेरे तेवर क्यों आजकल, आंखें मेरी हर जगह ढूंढे तुम्हें बेवजह, ये मैं हूँ या कोई और है मेरी तरह, कैसे हुआ कैसे हुआ तू इतना जरूरी कैसे हुआ। ତ ସାଙ୍ଗମାନେ, ମୋର ଫିଲହାଲ କହିଥିଲି ମୋର ଦୁଇଟା ମୋଡ଼ ଅଛି, ଗୋଟେ ରାଇଡ଼ିଂ ମୋଡ଼, ଗୋଟେ ବ୍ଲଗିଂ ମୋଡ଼। ତ ରାଇଡ଼ିଂ ମୋଡ଼ରେ ସବୁବେଳେ ମୁଁ ଗୀତ ଗାଏ ଆଉ ବ୍ଲଗିଂ ମୋଡ଼ରେ ଆପଣଙ୍କ ସାଙ୍ଗରେ କଥା ହୁଏ। ବସ୍, ଏବେ ଦେଖିପାରୁଥିବେ ଥଣ୍ଡା ଥଣ୍ଡା ଲାଗୁଛି, 9ଟା ହେଇଗଲାଣି, ହାଲକା ଉପରେ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁନି। ତ ପୁରା ଗିୟର୍ସରେ ଆମେ ବାହାରିଲୁ। ଆପଣମାନେ ସବୁବେଳେ ହେଲମେଟ୍ରେ ରାଇଡ଼୍ କରନ୍ତୁ, ବିନା ୱିଦାଉଟ୍ ହେଲମେଟ୍ରେ ଆପଣ କେଉଁଠି ବି ବାହାରନ୍ତୁନି। କମ୍ ସେ କମ୍ 5 କିଲୋମିଟର, 10 କିଲୋମିଟର, 1 କିଲୋମିଟର ବି ଯାଉଛନ୍ତି, ହେଲମେଟ୍ ନେଇକି ଯାଆନ୍ତୁ। ସବୁବେଳେ ସେଫ୍ ରାଇଡ଼ିଂ କରନ୍ତୁ। ତ ଆଶା କରୁଛି ଆପଣଙ୍କର ସବୁ ଡ୍ରିମ୍ ପୁରା ହଉ, ଯେମିତିକି ମୋର ହେଉଛି। ତ ଚલો। कैसे हुआ कैसे हुआ। ସରି, ଦିଲ୍ଲୀ ଏଇଠୁ ଆଉ ଅଛି 200 କିଲୋମିଟର। ଏବାରେ 227 କିଲୋମିଟର ଆଉ ଦିଲ୍ଲୀ ଅଛି। ତ ଚାଲ ଯିବା ଏଇ ରୋଡ଼ରେ ହେଇକି।
क्या हुआ, कहाँ जाना है?
दिल्ली जाना है, दिल्ली।
दिल्ली जाना है?
ये वाला रोड नहीं है?
नहीं, दिल्ली जाना है ना?
हाँ।
कहाँ जाना? दिल्ली जाना
हाँ, दिल्ली।
फ्लाईओवर के नीचे चढ़ जाना, वो दिल्ली जा रहा है। इससे मत चढ़ना, ये लखनऊ वाला है।
अच्छा।
फ्लाईओवर है। फ्लाईओवर लग रहा है दिल्ली वाला।
अच्छा।
फ्लाईओवर चढ़ के ऐसे ऐसे सीधी को चले जाओ, दिल्ली जाओ।
ठीक है, ठीक है।
लखनऊ चले जाओ।
अच्छा, धन्यवाद।
फिर राउंड उधर में आना पड़ेगा।
अच्छा, बस।
वो गाड़ी जा रही है, लाइट जला रही है।
हाँ।
वो दिल्ली वाला है।
अच्छा, रोड दिल्ली जाना है।
कहाँ से चढ़ाया, चढ़ी गाड़ी चढ़ाई आपने?
यहाँ से।
अब आप यहाँ से उतारो नीचे, उधर से चढ़ाना, उधर है दिल्ली।
हाँ, उस तरफ।
वहाँ से जाके यू टर्न लेके वहाँ से चढ़ाना।
ठीक है।
वो है दिल्ली, इधर।
मतलब वो रोड को जाने के लिए रोड यहाँ पे घुमा के।
देखो, यहाँ से नीचे चले जाओ।
हाँ।
यहाँ से आप नीचे उस रोड पर उतर जाओ।
हाँ, वो लोकल रोड में सीधा गया है।
आगे जाके यू टर्न ले लेना।
ठीक है, ठीक है।
इसी रोड पे चढ़ा लेना, इधर जाना है आपको।
अच्छा, ठीक है, ठीक है।
ये है लखनऊ।
हाँ।
ये है दिल्ली।
ठीक है, धन्यवाद। ତ ଏଇଠି ଜଣେ ପୋଲିସ ଭାଇ ଅଛନ୍ତି, ତଥାପି ମୁଁ ଭୁଲ ରୁଟ୍ରେ ପଳେଇ ଆସିଛି। ଆଉ ଯେଉଁଠି ମାନେ ଡାଉଟ୍ ହେଉଛି ସେଠି ପଚାରି ଦେବା କଥା, ନହେଲେ ହଇରାଣ ହେବା କଥା। ଯଦି ସେ କଣ୍ଟିନ୍ୟୁ ରାଇଡ଼୍ କରୁଥିବେ, ପୁଣି ପଛକୁ ପଛକୁ ଯାଉଥିବେ, ଅନ୍ୟ ଷ୍ଟେଟ୍କୁ ଯାଉଥିବେ। ତ ମୁଁ ଯେଉଁଠି ବି ମୋତେ ଡାଉଟ୍ ହୁଏ, ମୁଁ ପଚାରିଦିଏ ଇନଷ୍ଟାଣ୍ଟ ସେମିତି ସେଇ ଲୋକମାନଙ୍କୁ। ତ ସେ ଲୋକ ଠିକ୍ କହିଥିଲା, ସେ ମାନେ ଆଗ ଟର୍ଣ୍ଣିଂ କହିଥିଲା, କିନ୍ତୁ ଏ ଟର୍ଣ୍ଣିଂରେ ଆମେ ପଳେଇ ଆସିଲୁ। ମୁଁ ରଙ୍ଗ ସାଇଡ଼୍ରେ ଯାଇଥିଲି। ଓ, ଏଇ ରୋଡ଼ରୁ ପୁରା ରାଉଣ୍ଡ ହେଇଛି। ଆଚ୍ଛା, ଠିକ୍ ଅଛି, ନହେଲେ ରଙ୍ଗ ସାଇଡ଼୍ ହେଇଥାନ୍ତା। ଦେଖିପାରୁଥିବେ ଦିଲ୍ଲୀ ନୋଏଡ଼ା, ଏତେ ବଡ଼ ବ୍ରିଜ୍ ପୁରା ରାଉଣ୍ଡ ହେଇଛି। ଆମେ ସେପଟେ ଥିଲୁ, ପୁରା ଏରମ ହେଇକି ପୁଣି ରାଉଣ୍ଡ ହେଇକି ବାହାରିବୁ। ବାପରେ! ହଁ ନା, ଆମକୁ ସିଧା ଯିବାର ଅଛି କହିଥିଲା, ଏ ବାଲା ରୋଡ଼। ପୁଣି ଏପଟେ ପଳେଇଥିଲେ ପୁଣି ତଳକୁ ପଳେଇଥାନ୍ତୁ। भाई, ये फटा हुआ नोट है, एक्सचेंज कर दीजिए। ଶଳା ପଇସା ନେଲ କାହିଁ, ଚିରା ପଇସା ନେଇଯିବୁ।
ମାନେ ଫାର୍ଷ୍ଟ ଟାଇମ୍ ବାଇକ୍ରେ ମୁଁ ଟୋଲ୍ ଗେଟ୍ ଦେଲି। ତ କେଦାରନାଥ ଯାଇଥିଲି ଯେତେବେଳେ ଟୋଲ୍ ଗେଟ୍ ନଥିଲା ବାଇକ୍ ପାଇଁ, ଏବେ ହେଇଯାଇଛି। ମାନେ ଏଇ ରୋଡ଼ ଦେଇକି ଯାଇନଥିଲି, ଅନ୍ୟ ରୋଡ଼ ଦେଇକି ଯାଇଥିଲି। ହଁ, ତ ଏଇଠି ଆଉ ଗୋଟେ ଟୋଲ୍ ପଡ଼ିଗଲା। ଏଇଠି ମାନେ ବାଇକ୍ର ବି ଟୋଲ୍ ଚାର୍ଜେସ୍ ଅଛି। କ'ଣ କରିବା ରେ ବାବାରେ। ଟୁ ହ୍ୱିଲର୍ର 75 ଟଙ୍କା, ରିଟର୍ନ 120।
वाले में आपका 75 वो होगा, 70 रुपये।
210 ले लिया, 210 लिया।
वो वाली पर्ची आगे दिखा देना।
वाला
हाँ, जो आप आए नेक्स्ट में उसे दिखा।
ठीक है। ଅଲଗା ପ୍ରକାର କାମ ହେଉଛି ଏଠି ଭାଇ। ଦେଖାନ୍ ସେଇ ଯେଉଁ ଟୋଲ୍ ଗେଟ୍ର 205 ଟଙ୍କା ସବୁଠୁ ଅଧିକା ଚାର୍ଜେସ୍ ଥିଲା, ତ ଏଥିରେ ଅଛି ଆମର 75 ଟଙ୍କା। ତ ମୁଁ ତାଙ୍କୁ କହିଲି ସେଟା ବି ସେ 75 ଥିଲା, କିନ୍ତୁ ସେ ନେଇଛନ୍ତି 205, କିନ୍ତୁ କହିଲେ କି ଆଉ ଗୋଟେ ଟୋଲ୍ ପଡ଼ିବ, ସେଇଟା ଦେଖେଇଦେବା ନାକି। ତ ଏଇଠି ଗୋଟେ ଏକ୍ସପଲ୍ସ ବାଲା ପୁରା 100 100ରେ ଯାଉଛି। ଆମ MT ବି କମ୍ ନୁହେଁ, ତାକୁ ଓଭରଟେକ୍ କରିଦେବା। ସେ ଦୁଇଥର ଓଭରଟେକ୍ କଲାଣି। ଆଉ ଆ ଟପ୍ ସ୍ପିଡ୍ ୟା ଟପ୍ ସ୍ପିଡ୍ ବହୁତ ଅଧିକା। ଏବେ ତାକୁ ହଜେଇ ଦେବି, ଏବେ ଏବେ। ଏଇ ହାରିଲା, ଏଇ ଗଲା ଗଲା ଗଲା। ଏବେ MT pickup ନେଲା। ଚାଲ। ଦୁଇଥର ଏପଟ ସେପଟ ଏପଟ ସେପଟ କରିକି ମୋତେ ମିଡିଲ ଫିଙ୍ଗର ଦେଇକି ଆଇଲା। ମୋତେ ମିଡିଲ ଫିଙ୍ଗର ଦେଖାଉଥିଲା ସେ। ମୋ କ୍ୟାମେରାଟା ଅଫ୍ ଥିଲା, ନହେଲେ ସେଇଠି ତାକୁ ଇଏ କରିଥାନ୍ତି। ତ ତାକୁ ଯିବାକୁ ଦବା। ଯା ଯା ଭାଇ ଯା ଯା, ତତେ ଆଗରେ ତତେ ବହୁତ ବାଟ ଆଗକୁ ଛାଡୁଛି, ତାପରେ ତ
यार, वो वीडियो लाइव कर देते हैं आप।
वीडियो कैसे लाइव नहीं हो सकता है? अभी मैं लद्दाख सीरीज में हूँ, मतलब लद्दाख के लिए निकल रहा हूँ, तो पोस्ट कैसे करूँ वीडियो? लाइव नहीं कर सकता मैं, उसको पब्लिक कर दूंगा।
अच्छा, पब्लिक कर रहे हो? पब्लिक कर दो, हाँ, पब्लिक कर दो।
हाँ, लाइव कैसे लूँ? लाइव है ना, पब्लिक कर दूँ। हाँ, वो अप्रूव हो गया?
हाँ, अप्रूव हो गया, अप्रूव हो गया।
हाँ, ठीक है। ତ ସାଙ୍ଗମାନେ, ମୁଁ ସ୍ପନ୍ସରସିପ୍ ମାନେ ନିଏନି। ସ୍ପନ୍ସରସିପ୍ରେ ମୁଁ କହିଦେଉଛି କେତେ ଟଙ୍କା କ'ଣ ସିଏ ଦେଇଥିଲା। ତ ମୁଁ ତାକୁ କହିଥିଲି ଟିକେ ଅଧିକା, ସିଏ କିନ୍ତୁ କହିଲା 2000 ଟଙ୍କା। ମୁଁ ମନା କରୁଥିଲି ଏଇ ଯେଉଁ ହିରୋର ସ୍ପନ୍ସରସିପ୍ଟା ନ ନେବା ପାଇଁ, କିନ୍ତୁ ବାପା କହିଲେ ସ୍ପନ୍ସରସିପ୍ ନେଇଯା। ତ ବହୁତ କମ୍ ପଇସା, ମାନେ ସେ ମୁଁ ତାକୁ କହିଥିଲି 5000, ସେ କହିଲା 2000ରେ ରାଜି ହେଇଥିଲା। ନାଇଁ, ଏଇଟା ମୁଁ ମନା କରୁଥିଲି କି ନେବିନି ବୋଲି, କିନ୍ତୁ ବାପାଙ୍କୁ ପଚାରିଲି, ବାପା କହିଲେ କେତେ ଟଙ୍କା କ'ଣ ଦେବ? ମୁଁ କହିଲି କି 2000 ଟଙ୍କା ମାତ୍ର ଦେବ, ମୁଁ 2000 ଟଙ୍କା ପାଇଁ ସ୍ପନ୍ସରସିପ୍ ନେବିନି। ତାପରେ ବାପା କହିଲେ ଲୋକ ଦିନ ଭରି ମାନେ ଇଏ କରିକି ସେମାନେ 500 ଟଙ୍କା ବି ମିଳୁନି, ତୁ 2000 ଟଙ୍କା କେଉଁଠି 5 ମିନିଟ୍ ଭିଡ଼ିଓଟା ବନେଇଦେବୁ, ସେଥିପାଇଁ 2000 ଟଙ୍କା ମନା କରୁଛି। ତ ସେଥିପାଇଁ ଏ ସ୍ପନ୍ସରସିପ୍ଟା ନେଇଥିଲି, ନହେଲେ ମୁଁ ସ୍ପନ୍ସରସିପ୍ ମାନେ ଆଲତୁ ଫାଲତୁରେ ନିଏନି। ବାସ୍, ଏବେ ଯିବା। ତ ଏବେ ଆଉ ଏଇଠୁ ଦିଲ୍ଲୀ ରହିଲା ଆପ୍ରକ୍ସ 60ରୁ 65 କିଲୋମିଟର। ଏଇ ରୋଡ଼ରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ତ ଚାଲନ୍ତୁ।
ये फंस गया CM।
नहीं, हमको जाना है चंडीगढ़ के तरफ।
चंडीगढ़?
हाँ।
सीधा ऐसे ना, थोड़ा रॉन्ग साइड लेके ऐसे निकल जाओ, इस रोड में मिल जाएगा।
ठीक है।
पीछे से रोड उधर को जा रही है, उस पे चला जा।
ठीक है। ଏଇଠି ଦେଖିପାରୁଥିବେ, ଦିଲ୍ଲୀ ପୋଲିସ ପୁରା ସମସ୍ତଙ୍କର ଚାଲାଣ କାଟୁଛି।
ସମସ୍ତଙ୍କ ଚାଲାଣ କାଟିଦେଉଛି।
रॉन्ग साइड लो।
हाँ, थोड़ा आगे, थोड़ा काम है आगे। ओके।
यू टर्न लेके आगे फिर।
हाँ, आगे यू टर्न लेके आ जाएंगे।
खत्म, bye bye, tata, good bye.
ତ ଏଠି ଚେକିଂ କରୁଛନ୍ତି, ଆମକୁ ଛାଡ଼ିଦେଲେ।
फोन एक बार लगा देना सर, उनका भाई साहब का नहीं है फोन।
ତମେ ଆମର ଏଠି ଚାଲାଣ କଟୁ, ଆମେ ଯାଉଛୁ। ଦିଲ୍ଲୀ ପୋଲିସ ସେତିକି ମାନିବାକୁ ପଡ଼ିବ, ବାହାର ନମ୍ବର ଯେତିକି ବାଇକର୍ସ ମାନଙ୍କୁ ଟୋଟାଲ ପଚାରୁ ହିଁ ନାହାନ୍ତି, ଯେତିକି ବାହିର ଲୋକଙ୍କୁ ପଚାରୁଛନ୍ତି। ସାଙ୍ଗମାନେ, ମୁଁ ଏବେ ଦିଲ୍ଲୀରେ ଅଛି। ତ ଦିଲ୍ଲୀରେ ଆସିକି କିଛି କ୍ୟାମ୍ପିଂର ସାମାନ ବଗେରା କିଣିବାର ଥିଲା, ତ ଭାଇଙ୍କ ସପ୍କୁ ଯିବା, ଯେଉଁଟାକି ମୁଁ ୟୁଟ୍ୟୁବରେ ବହୁତ ଦେଖିଥିବେ। ତ ଦେଖିପାରୁଥିବେ ଭାଇଙ୍କର ସପ୍ ଏଠି ଏଭଳି ଅଛି। ଆଉ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ନେଇପାରିବେ, ସବୁ ଶସ୍ତା। ତ ମୋର ଏବେ ଦେଖିପାରୁଥିବେ, ମୁଁ ଗୋଟେ ରେନିକୋଟ୍ ନେଲି ଦୁଇଟା, ଆଉ ତା ସାଙ୍ଗରେ ନି ଗାର୍ଡ଼, ଏଲବୋ ଗାର୍ଡ଼, ତାପରେ ଗ୍ୟାସ୍ ଷ୍ଟୋଭ୍, ଆଉ ତା ସାଙ୍ଗରେ ସିଲିଣ୍ଡର ବି ନେଇଛି। ତ ଆଉ କିଛି ସାମାନ ନେଇକି ଯିବା। ତ
आपका हमारे शॉप का नाम विनायका सेल्स है। शॉप दिल्ली में है, शास्त्री नगर में। दिल्ली शास्त्री नगर, ये रेड लाइन मेट्रो स्टेशन पे आता है। गेट नंबर 2 से एग्जिट करके बिल्कुल वॉकिंग डिस्टेंस पे ग्राउंड फ्लोर पे हमारा स्टोर है। B966 address है। हम ट्रैकिंग की, कैंपिंग की, हाइकिंग की, राइडिंग की हर आइटम में डील करते हैं, होलसेल रिटेल दोनों में। आप हमारे से एक पीस भी ले सकते हो, आप हमारे से 100 पीस भी ले सकते हो। दिल्ली में हो, मोस्ट welcome, shop पे आ जाओ। आउट ऑफ दिल्ली हो, कॉल करो, घर बैठे भी मंगवा सकते हो। पूरे हिंदुस्तान में, ऑल ओवर इंडिया अपनी डिलीवरी। आइटम है कैसे आप देख रहे होंगे, पावर बैंक हो गया, टेंट हो गया, लाइट हो गई, स्लीपिंग बैग हो गया, जैकेट हो गया, स्टोव हो गया, utensils, light, mat, stool, chair, हर आइटम में अपन डील करते हैं। जैसे आपका बजट वैसा आप लेके विनायका सेल्स में शॉपिंग कर सकते हो। अगर आपके पास आने का टाइम नहीं है, कॉल करो, घर बैठे भी अपने से सामान मंगवा सकते हो।
ଆଚ୍ଛା।
Few moments later.
ତ ଦେଖିପାରୁଥିବେ, ସବୁ ସାମାନ ଗୁଡ଼ା ଆମର ଅଛି ଏଇଠି। ବାସ୍ ଏବେ MT 15ରେ ବାସ୍ ଲଗେଇବୁ, ସାଇଡ଼୍ରେ ଷ୍ଟେଟା ଲଗା ହେବ ସାଇଡ଼୍ରେ, ତାପରେ ସବୁ ସାମାନ ଯିବ। ତ ଏଇଟା ଦେଖିପାରୁଥିବେ, କରୋଲ ବାଗରେ ଆମେ ଅଛୁ। ମୋଡ଼ିଫିକେସନ୍ ପାଇଁ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଅଛି। ସେଇପଟେ ସବୁ ଗାଡ଼ି ଗୁଡ଼ା ମୋଡ଼ିଫିକେସନ୍ କରାହେଉଛି। ଦେଖିପାରୁଥିବେ ଗାଡ଼ିର ପୁରା ଏଇଠି ଅଲଗା ସବୁ ସୁପର ବାଇକ୍ ବଗେରା ସବୁର ପାର୍ଟସ୍ ମିଳିଯିବ। ତ ଦେଖେଇ ଦେଉଛି ଆପଣ ସବୁ ଲକ୍ଜରୀ କାର୍ ସବୁ ଏଇଠି ଆଲୋଇ ଲଡ଼ା ଦେଖିପାରୁଥିବେ, ସବୁ କାର୍ର ଆଲୋଇ ଲଡ଼ା ଅଛି। ଏଠି ସ୍କର୍ପିଓ ଏନ୍ ଅଛି ଦୁଇଟା। ସ୍କର୍ପିଓ ଏନ୍ରେ ଦେଖିପାରୁଥିବେ କି ଚକା ଲାଗିଛି। ମୁଁ ଭାବୁଛି ଆମ ସ୍କର୍ପିଓରେ ବି ଏମିତି ଲଗେଇବା ପାଇଁ। ତ ଦେଖିପାରୁଥିବେ ସବୁ ଟାଇପ୍ର ଆଲୋ ହୁଇଲ୍ ଅଛି। ଦେଖିପାରୁଥିବେ ଏଇଠି ଗୋଟେ ଜି ୱାଗନ୍ ଠିଆ ହେଇଛି, ଦେଖିପାରୁଥିବେ। ଏଇଟା ବୋଲେରୋ ନୁହେଁ, ଜି ୱାଗନ୍ଟା।
मालूम है तेरे बाप को मत सिखा, चल।
ଦେଖିପାରୁଥିବେ ଏଠି ସବୁ ଗାଡ଼ିର ଆଲୋ ହୁଇଲ୍ ବି ମିଳିଯିବ। ଓଭରଅଲ୍ ଦେଖିପାରୁଥିବେ ଥାର୍ର କି ଚକାଟା ଦେଖିପାରୁଥିବେ। ଦେଖିପାରୁଥିବେ G900 modification ହେଉଛି। ଏଇଟା R15ର ଗୋଟେ ନୂଆ ରାପ୍। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ମିଳିଯିବ। ଏଇଟା ଅଛି ଦିଲ୍ଲୀର କରୋଲ ବାଗରେ। ଦେଖିପାରୁଥିବେ ସେ କେତେ ସାରା ବାଇକ୍ ଅଛି। ଏସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଏଇଟା ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ସ୍କର୍ପିଓ ଏନ୍ରେ କେଉଁ ଟାଇପ୍ର ଆଲୋ ହୁଇଲ୍ ଲାଗୁଛି। ଏଇଠି ଥାର୍ର ଦେଖିପାରୁଥିବେ, ଥାର୍ର ପୁରା ଅଲଗା ପ୍ରକାର ମଡ଼ିଫିକେସନ୍ ହେଉଛି ଏଠି। ସବୁ ପଞ୍ଜାବୀ ଭାଇମାନେ ମଡ଼ିଫିକେସନ୍ କରୁଛନ୍ତି। ଏଇଟା ସ୍କର୍ପିଓ ଏନ୍ଟା, ଏଠି ଜି ୱାଗନ୍ ଅଛି। ନିଞ୍ଜା ଅଛି 300ଟା। ତ 300ର ପ୍ରାଇସ୍ ଅଛି 2,40,000। और ଏଇଠି ଆଡ଼ଭେଞ୍ଚର 250ର ମୁଁ ବୁଝିଲି, ଏଇଟା ଅଛି 2,10,000। ଆଉ ଏଇଟା ସବୁ 2022 ମଡ଼େଲ୍ ଅଛି। ଆଉ ଲକ୍ଷେ ଟଙ୍କାରେ ଏସବୁ KTM ଯେତିକି ଅଛି।
Thousand years later.
ତ ସାଙ୍ଗମାନେ, ଆଜି ବହୁତ ସାରା ରାଇଡ୍ ହେଇଛି, ତ ସେଥିପାଇଁ ମୁଁ ଭିଡ଼ିଓ ଉପରେ ଟିକେ ଫୋକସ୍ ଦେଇନି ଆଜି।
ମାନେ ଯେତେ ମୁଁ ଆଗକୁ ଆଗକୁ ଆସୁଛି, ସେତେ ଥଣ୍ଡା ବଢ଼ି ଚାଲିଛି। ତ ଦେଖିପାରୁଥିବେ ମୁଁ ଏଇ ଢାବାରେ ଖାଇକି ଜଷ୍ଟ ଗୋଟେ କର୍ଣ୍ଣରରେ ଟେଣ୍ଟ ଲଗେଇଛି। ଆଉ ତ ଏବେ ଟାଇମ୍ ହେଇଗଲାଣି, ଦେଖିବେ 4:42, ସରି, 4:22 ଦେଖିପାରୁଥିବେ ଟାଇମ୍ ହେଲାଣି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି 30 ନଭେମ୍ବର। ତ ଆଜି ନଭେମ୍ବର ମାସର ଲାଷ୍ଟଟା ମାସ, ତ ନଭେମ୍ବର ଆଜି ଏଣ୍ଡ ହେଇଗଲା। ତ କାଲି ଆମର ଡିସେମ୍ବର 1ରୁ ଲଦାଖ ରାଇଡ୍ ଷ୍ଟାର୍ଟ ହେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ଭୁଲିବେନି। ବାଏ।